ବନ୍ଧୁମାନେ, ମୁଁ ସିଦ୍ଧାର୍ଥ ରାଉତ ଆପଣମାନଙ୍କୁ ସ୍ୱାଗତ କରୁଛି ସେଟଭିଡ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେମାନେ ଓଡ଼ିଶାରେ ପ୍ରଚଳିତ କିଛି ଢଗଢମାଳି ବିଷୟରେ ଜାଣିବା। ପ୍ରଥମ ଭାଗ ଚାରୋଟିରେ ମଧ୍ୟ ଆପଣମାନେ ଏହିପରି 10 10ଟି ଢଗ ବିଷୟରେ ଜାଣିଥିଲେ। ସେହି ଭାଗଗୁଡ଼ିକ ପରି ପ୍ରତି ଢଗଟି ପଢ଼ିବା ପରେ ମୁଁ ଆପଣଙ୍କୁ 5 ସେକେଣ୍ଡ ସମୟ ଦେବି। ସେହି 5 ସେକେଣ୍ଡରେ ଆପଣମାନଙ୍କୁ ଅନୁମାନ କରିବାକୁ ହେବ କି ଢଗଟି କାହାକୁ ଇଙ୍ଗିତ କରୁଛି। ତେବେ ଆସନ୍ତୁ ଆରମ୍ଭ କରିବା ଓଡ଼ିଆ ଢଗଢମାଳି ପ୍ରଶ୍ନ ଉତ୍ତର ଭାଗ 5। ପ୍ରଥମ ଢଗ, ଅନ୍ଧ ଅଟେ ମୁହିଁ ଭୁଇଁ ବିଦାରେ, ଯାହା ଖାଏ ତାହା ଗାଳେ ବାହାରେ। ଉତ୍ତର ଜିଆ। ଦ୍ୱିତୀୟ ଢଗ, ଆସୁଥିବ ଯାଉଥିବ ନ କରିବ ପର, ସଦା ମନେ ରଖିଥିବ ଏ ତୁମର ଘର। ଉତ୍ତର ନିଶ୍ୱାସ ପ୍ରଶ୍ୱାସ। ତୃତୀୟ ଢଗ, ଉପରେ କଠିନ ଭିତର ପଙ୍କ, ବୁଢ଼ା ହେଲେ ସେ ତ ବଡ଼ ମହକ, ପଣା ନାଁରେ ନାଶଇ ଭୋକ, ପତ୍ରେ ହୁଏ ଶିବଙ୍କର ଅଭିଷେକ। ଉତ୍ତର ବେଲ। ଚତୁର୍ଥ ଢଗ, ଟିରେ ଟାଇଁ ଦିହଯାକ ତାର ଟିକର ଭୂଇଁ। ଉତ୍ତର କୁମ୍ଭୀର। ପଞ୍ଚମ ଢଗ, ଦେଖିବା ଦେଖି କେଉଁ ଚଢ଼େଇର ତିନିଟା ଆଖି? ଉତ୍ତର ନଡ଼ିଆ। ଷଷ୍ଠ ଢଗ, ବହେ ଦଶ ଶିର ନୁହେଁ ରାବଣ, କାଲି ହୋଇଥିଲା ଆମର ସେହି ତିଅଣ। ଉତ୍ତର ଜହ୍ନି। ସପ୍ତମ ଢଗ, ଲଗେଇଦେଲି ଅଦା, ଛେଳି ଖାଇଗଲା ଫେର ବାହାରିଲା ଗଜା। ଉତ୍ତର ମୁଣ୍ଡର ଚୁଟି। ଅଷ୍ଟମ ଢଗ, ଘର ଭିତରେ ଆଉ ଗୋଟାଏ ଘର, ଆନନ୍ଦେ ଶୁଅନ୍ତି ନାରୀ ନର। ଉତ୍ତର ମଶାରୀ। ନବମ ଢଗ, ଚୁଟୁକିନି ରାଗିଗଲା, ରୁଟକିନା କାମୁଡ଼ିଦେଲା। ଉତ୍ତର ପିମ୍ପୁଡ଼ି। ଦଶମ ଏବଂ ଅନ୍ତିମ ଢଗ, ଘଡ଼ି ଚାଲେ ଟିକ୍ ଟିକ୍, କିଏ କହେ ସତ୍ ସତ୍ ଠିକ୍ ଠିକ୍। ଉତ୍ତର ଝିଟିପିଟି। ଆଜି ପାଇଁ ଏତିକି। ବିଦାୟ ପୂର୍ବରୁ ଆପଣମାନଙ୍କ ପାଇଁ ଏକ ପ୍ରଶ୍ନ। ପ୍ରଶ୍ନଟି ହେଲା, ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ପ୍ରଶ୍ନଟିର ଉତ୍ତର କମେଣ୍ଟ ସେକ୍ସନରେ ଲେଖିକରି ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଢଗଢମାଳି ଗୁଡ଼ିକ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଭିଡ଼ିଓଟିକୁ ଏବଂ ସବସ୍କ୍ରାଇବ୍ କରନ୍ତୁ ସେଟଭିଡ ୟୁଟ୍ୟୁବ୍ ଚ୍ୟାନେଲକୁ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ। ଭିଡ଼ିଓଟି ବିଷୟରେ ନିଜର ମତାମତ ଜଣାଇବା ପାଇଁ କମେଣ୍ଟ ସେକ୍ସନରେ ନିଶ୍ଚିତ ଲେଖି ଜଣାନ୍ତୁ। ଆଉ ଏହା ମଧ୍ୟ ଲେଖି ଜଣାନ୍ତୁ କି ଆପଣମାନେ କେତୋଟି ଢଗର ଉତ୍ତର ସଠିକ୍ ଦେଲେ। ପୁଣି ଥରେ ଆସିବି ଆଉ କିଛି ଢଗଢମାଳି ନେଇ। ବିଦାୟ ଦିଅନ୍ତୁ ସିଦ୍ଧାର୍ଥ ରାଉତକୁ। ନମସ୍କାର।